ସଦୁପାୟ ନମୋ ନମଃ। ଗୁକାର ଗୁଣାତୀତಂ ଋକାରಂ ରୂପବର୍ଜିତಂ ଗୁଣଦୟ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନରେ ମାୟାରେ ପଡ଼ି ବଣା ହୋଇ, ମନରେ ମାୟାରେ ପଡ଼ି ବଣା ହୋଇ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ତାଙ୍କୁ ଛାଡ଼ି ଅନ୍ୟ ପୂଜିଲୁ ତୁହି, ମାୟାରେ ପଡ଼ି ବଣା ହୋଇ। ମନରେ ମାୟାରେ ପଡ଼ି ବଣା ହୋଇ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ମାତୃଗର୍ଭେ ତୋତେ ଗଢ଼ିଥିଲା ଯିଏ, ତାଙ୍କୁ ଛାଡ଼ି ଅନ୍ୟ ପୂଜିଲୁ ତୁହି, ମାୟାରେ ପଡ଼ି ବଣା ହୋଇ, ମାୟାରେ ପଡ଼ି ବଣା ହୋଇ। ଏ ଧିକ ଧିକ ଏ ଜୀବନ ବୃଥାରେ ଗଲା, ଆଉ ମଣିଷ ଜୀବନ ବାବୁ ଅଗାଡ଼ି ହେଲା।
ଏ ନାଥ ପୁଅ ମାଗୁଅଛି ହରି ଗୁଣ ଗୁଣି, ଆଜ୍ଞା ହରି ଗୁଣ ଗୁଣି। ଦିଅ ଦିଅ ମଉସା ହେ ଭିକ୍ଷା ଗଣ୍ଡାଣି, ନାଥ ପୁଅ ମାଗୁଅଛି ହରି ଗୁଣ ଗୁଣି, ବାବୁ ହରି ଗୁଣ ଗୁଣି। ଯାହା ପାଖେ ଯାହା ଅଛି ଥାଳେ ଆଣିଦେବ, ଅନ୍ତକାଳେ ବୈକୁଣ୍ଠେ ଗମନ କରିବ ବାବୁ ପୁଣ୍ୟର ଯିବ। ଆଳୁ ଦେବ, ସାରୁ ଦେବ, ବାଇଗଣ ଦେବ, ନାଥ ପୁଅ ନେଇ ଦେଖ ଗୃହକୁ ଚଳିବ ଆଜ୍ଞା ଆନନ୍ଦ ଲଭିବ। ଦେଇଥିଲେ ପାଇ ବାବୁ ବୁଣିଥିଲେ ଯାଇ, ଏକଥା ଶାସ୍ତ୍ର ଲିଖନ ଅନ୍ୟଥା ନୁହଁ ଆଜ୍ଞା, ଅନ୍ୟଥା ନୁହଁ। ଯାହା ପାଖେ ଯାହା ଅଛି ଥାଳେ ଆଣିଦେବ, ଅନ୍ତକାଳେ ବୈକୁଣ୍ଠେ ଗମନ କରିବ ବାବୁ ପୁଣ୍ୟର ଯିବ। ଦିଅ ଦିଅ ଜନନୀ ଗୋ ଭିକ୍ଷା ଗଣ୍ଡେ ଆଣି, ନାଥ ପୁଅ ମାଗୁଅଛି, ନାଥ ପୁଅ ମାଗୁଅଛି ହରି ଗୁଣ ଗୁଣି ଗୋ ମାଗୁଣି। ଦାନର ମହିମା ଆଜ୍ଞା କହିବା ବୁଝାଇ, ଦାନ କ୍ରିୟା ବଳେ ଯମ ନ ପାରଇ ନେଇ। ସତ୍ୟ ସିନା ଦାନ ବଳ, ସତ୍ୟ ସିନା ଦାନ ବଳ, ସତ୍ୟ ସିନା ଦାନ ବଳ ଦୁଇ ଗୁଣ ଗୁଣି ଗୋ ଗୁଣି, ଦିଅ ଦିଅ ଭିକ୍ଷା ଆଣି। ଆଜ୍ଞା ନାଥ କୁମର ପଣ୍ଡିତ ହେ ନାଥ କୁମର, ଦେଖ ହେଲି ବାହାର ନାଥ କୁମର। ଦେଖ ହେଲି ହାଜର ନାଥ କୁମର। କେଉଁଠାର ପଥ ପ୍ରଦର୍ଶନ କରି ଆଜି ଏଇ ସୁନ୍ଦର ଗ୍ରାମ ଠକର ଗ୍ରାମରେ ପହଞ୍ଚିଲେ।
ଟିକେ କହିବା ନା। ହେ କାଣ୍ଡସର ଗ୍ରାମେ ଘର ହେ ମଉସା, କାଣ୍ଡସର ଗ୍ରାମେ ଘର। ହେ ଜିଲ୍ଲା ଅନଗୋଳ ନାଲକ ନଗର ମାଉସୀ ଗୋ ମୋର ମଉସା ଗୋ। ଗୃହେ ନାହିଁ ରମଣୀ ମୋହର ମଉସା ଗୋ। ଆଉ ସେଠାରୁ ହେଲି ବାହାର ହେ ମଉସା, ସେଠାରୁ ହେଲି ବାହାର। ବୁଢ଼ୀ ଠାକୁରାଣୀ ପାଦେ ଜୁହାର, ପାଦେ ଜୁହାର, ପାଦେ ଜୁହାର। କେତେ ଖୁଜେ ଦୋକାନ ବଜାର ହେଲି ବାହାର। ଆଉ ଦେଖିଲି କେଡ଼େ ସୁନ୍ଦର ହେ ମଉସା, ଦେଖିଲେ କେଡ଼େ ସୁନ୍ଦର। ଆସି ମିଳିଲି ମୁଁ ମଇଧରପୁର, ମଇଧରପୁର। 7 ମାଇଲି ହାଜର ମଇଧରପୁର। ଆଉ କୁକୁଟା ଛକରେ ମିଳି ହେବ ଧନେ, ହେ କୁକୁଟା ଛକରେ ମିଳି। ହେ ଖଜୁରିଆ କଟା କେତେ ଖୋଜିଲି, ମୁଁ ନ ପାଇଲି, ମୁଁ ନ ପାଇଲି। ଆଜି ଠକର ଗ୍ରାମରେ ମିଳି କେତେ ଖୋଜିଲି। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍ତେ। କଣ ହେଲା ତମର ଅସୁବିଧା?
କଣ ହେଲା ଆଜ୍ଞା, ଏଇ ଯୋଉ ଶାରଦୀୟ ଦଶହରା ଚାଲିଛି, କେତେ ସ୍ୱାମୀ ସ୍ତ୍ରୀ ମିଶିକି ଆଜ୍ଞା।
ହଁ, ନାଚ ଦେଖି ଯାଉଛନ୍ତି ଠାକୁରାଣୀ କି, ତାଙ୍କ ଆଶିଷ ଭିକ୍ଷା କରୁଛନ୍ତି, କିନ୍ତୁ ତମେ ଏକୁଟିଆ।
ବାସ୍ ବାସ୍ ଆଜ୍ଞା। ଆଜ୍ଞା ଆଜ୍ଞା।
କୁଆଡ଼େ ଗଲେ?
କୁଆଡେ ଗଲେ ଆଜ୍ଞା? ମୁଁ ତ କଣ୍ଟ ଦେଇକିରି ଯାଇଥିଲି, ଫେରି ଆସିବି ବୋଲି।
ହଁ
ଯୋଉ ଆମର ଏ ବର୍ଷ ପଡିଲା ପ୍ରୟାଗରାଜରେ, ପ୍ରୟାଗରାଜ ଆଜ୍ଞା ଯାଇଥିଲି, ବହୁତ ପ୍ରକାର ଭିଡ, ସେଠି ହଜିଗଲି।
ହଁ ହଁ,
ଆଉ 6 ଦିନକୁ କଣ୍ଟ ଦେଇ ଆଉ 6 ମାସ ପରେ ଫେରନ୍ତେ, ଘରେ ମୋର ଦିଟା ନାରୀ ରତ୍ନ ଥିଲା, ଆଉ ନାହିଁ।
ହଜା। ହଁ, ତାହେଲେ ଲକ୍ଷ୍ମୀ ଛଡ଼ା ହେଇଗଲା। ଆଉ
ଲକ୍ଷ୍ମୀ ଛଡା ହେଇଯାଇଛି ତ
ଠକ ହଉ ଠିକ ଅଛି, ଠକର ଗାଁରେ ଅଛନ୍ତି ବୋଧେ।
ଆଜ୍ଞା। ଆଚ୍ଛା, କୋଉଠି ଆଜ୍ଞା ଅଛନ୍ତି?
ହରିପା ଡାକିଲ।
ହୁରିପାରି ଡାକିବି?
ହଁ, ହରିପା ଡାକିଲେ ସେ ଆସିବ, ନହେଲେ ନାମ ଧରି କିମ୍ବା କିଛି ମାଳିକା ଲଗେଇ ଡାକ।
ଆଚ୍ଛା, ଠିକ ଅଛି ଆଜ୍ଞା।
ହଁ।
କିରେ ଧନ, ନାରୀ ମାନ ହେଲେ ଶାଗ ପ୍ରିୟା, ହଁ, ତେଣୁକରି ଟିକେ ଶାଗ ମାଳିକାରେ ନାରୀ ରତ୍ନକୁ ଡାକିବା। ହଁ, ଆରେ କାମ କଳା ଆଲୋ ଆ ଧନ ଟିକେ ଚାଲିଆ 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 ଚାଲିଆ। ହଉ ହଉ ହଉ। ଆରେ ମୋ ମୋର ଦଙ୍ଗା ଲେଉଟିଆ, ଆରେ ଧନ ମୋର ଦଙ୍ଗା ଲେଉଟିଆ, ରତି କୋଶଳାରେ ମୋର ଦଙ୍ଗା ଲେଉଟିଆ। ଆରେ କେନା ସିରି ପରିଦନେ, ଆରେ କେନା ସିରି ପରିଦନେ, ନ ହୁଅ ଛିଡ଼ା।
ଉଟିଆ।